ଆଗକୁ ବଡ଼ ଓଷା ଓ ପଞ୍ଚୁକ, ଧବଳେଶ୍ୱର ପୀଠରେ ଏକାଠି ହେବେ ଲକ୍ଷାଧିକ ଭକ୍ତ। ହେଲେ ତା ପୂର୍ବରୁ ଚିନ୍ତାରେ ଭକ୍ତ। ଦୁର୍ବଳ ହେଲାଣି ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲା ସେତୁ। କେଉଁ ମୁହୂର୍ତ୍ତରେ ଯେ କ'ଣ ହେବ ତାହା କହିବା ମୁସ୍କିଲ। ଏହି ସେତୁ ଉପରେ ଯିବା ଆସିବା କରିବାକୁ ଭୟ କଲେଣି ଭକ୍ତ। ସେତୁ ନିର୍ମାଣ ହେବାର 12 ବର୍ଷ ବିତିନି, କିନ୍ତୁ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଲାଣି। 2006ରେ ଧବଳେଶ୍ୱର ପୀଠକୁ ଯିବା ପାଇଁ ଏହି ଝୁଲା ସେତୁ ନିର୍ମାଣ କରାଯାଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଏହି ବହୁ ପ୍ରତୀକ୍ଷିତ ଝୁଲା ପୋଲ ନିର୍ମାଣ କରାଯାଇଥିଲା। ସେତେବେଳେ ଏହି ସେତୁ 99 ବର୍ଷ ଯାଏ କାମ କରିବ ବୋଲି କୁହାଯାଇଥିଲା। ଏପରିକି ସେହି ସମୟରେ ଏହି ସେତୁରେ ଏକା ସଙ୍ଗେ 1500 ଜଣ ଯାଇପାରୁଥିଲେ। କିନ୍ତୁ ଏବେ ସେତୁର ସ୍ଥାନେ ସ୍ଥାନେ ରେଲିଂ ଛିଣ୍ଡିବା ଅବସ୍ଥାରେ ଏକା ସାଙ୍ଗରେ 600 ଜଣଙ୍କୁ ଯିବାକୁ ଅନୁମତି ମିଳୁଛି, ଯାହା ଦର୍ଶାଉଛି ସେତୁର ସ୍ଥିତି ଏବେ କେମିତି ରହିଛି।
ପୋଲର ଅବସ୍ଥା ଏମିତି ହେଲାଣି, କେତେବେଳେ ପଡ଼ିବ କିଛି ଠିକ୍ ନାହିଁ। ତା ବିକଳ୍ପ ଆଉ ଗୋଟେ ଯଦି କଂକ୍ରିଟ ପୋଲ ତିଆରି କରନ୍ତା ପାଖରେ ଭଲ ହୁଅନ୍ତା। ଏତେ ତ ପୋଲ ତିଆରି ହେଉଛି, ଏଡ଼େ ବଡ଼ ବ୍ରିଜ୍ ତିଆରି କଲା ମହାନଦୀ ଉପରେ, ଏଇଠି କ'ଣ ଏ 200 ମିଟର ତିଆରି କରିପାରନ୍ତାନି?
2006 ପରଠାରୁ ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି, ଗତ ବର୍ଷର ପରିସ୍ଥିତି ଆହୁରି ଖରାପ ଥିଲା, ଏ ବର୍ଷ ଆହୁରି ଖରାପ ହେଇଛି। ପୋଲ ଧୀରେ ଧୀରେ ଝୁଲୁଛି ଯେଉଁ ରେଟ୍ରେ, ଲୋକମାନେ ଯିବା ପାଇଁ ମଧ୍ୟ ଭୟ କଲେଣି।
ଏବେ କିନ୍ତୁ ଦୋଳି ଖେଳିବା ଲାଗୁଛି। ତାହେଲେ ଜଣାପଡ଼ୁଛି ପ୍ରଶାସନିକ ୟାର ତତ୍ତ୍ୱ ନେଲେ ବା ୟାର ୱିକ୍ ଆସିଗଲାଣି, ଯାହାଦ୍ୱାରା ପ୍ରଶାସନ ୟାର ନେବା ଉଚିତ।
ଆଗକୁ ପଞ୍ଚୁକ ଥିବାବେଳେ ଧବଳେଶ୍ୱର ପୀଠରେ ଭକ୍ତଙ୍କ ପ୍ରବଳ ଗହଳି ହେବ। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ବି ଭକ୍ତଙ୍କ ମନରେ ଭୟ ସଞ୍ଚାର କରିଛି ଏହି ଦୁର୍ବଳ ଝୁଲା ପୋଲ। ଝୁଲା ପୋଲର ବିକଳ୍ପ ପାଇଁ 2 ବର୍ଷ ତଳେ ଝୁଲା ସେତୁକୁ ଲାଗି ଆଉ ଏକ କଂକ୍ରିଟ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ମଧ୍ୟ ଏଯାଏ କାମ ଆରମ୍ଭ ହୋଇନାହିଁ। ତୁରନ୍ତ ଏହି ପୋଲର କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ଭକ୍ତ।
ଏଠି ଯେଉଁ କଂକ୍ରିଟ ପୋଲ ନିର୍ମାଣ କରିବା ପାଇଁ ସରକାର ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 2 ବର୍ଷ ତଳେ, ଏପର୍ଯ୍ୟନ୍ତ ଗୋଟେ ଇଟା ଖଣ୍ଡେ ବି ଏଠି ଆରମ୍ଭ ହୋଇନାହିଁ।
ଭେରି ଟେକ୍ନିକାଲ ଜିନିଷ ସେଟା। ଭାରତବର୍ଷରେ ସେତିକି ଡେପ୍ଥରେ କାମ କଲା ଭଳିଆ କଣ୍ଟ୍ରାକ୍ଟର ନାହାନ୍ତି। ତେଣୁ ତାର ପ୍ଲାନ୍ ଏଷ୍ଟିମେଟ୍ ଯେଉଁଗୁଡ଼ା ଭୁଲ ଥିଲା ତାକୁ କରେକ୍ସନ୍ କରିକି ଏବେ ଦିଆଯାଇଛି, ହେଇଯିବ।
2 ବର୍ଷ ତଳେ ଆରମ୍ଭ ହୋଇଥିବା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା କଂକ୍ରିଟ ପୋଲ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କଂକ୍ରିଟ ପୋଲର ଆରମ୍ଭ ମଧ୍ୟ ହୋଇପାରିନାହିଁ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।